ମତଦାତା ଅଭିନନ୍ଦନ କାର୍ଯ୍ୟକ୍ରମ ଆମ ପାର୍ଟିର ନିର୍ଦ୍ଦେଶରେ ଏପରି କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୋଦିଜୀଙ୍କ ପ୍ରେରଣାରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏ କାର୍ଯ୍ୟକ୍ରମର ମହତ୍ତ୍ୱ ବହୁତ ଅଛି, କାହିଁକି ଯେଉଁ ମତଦାତାମାନେ ଆମକୁ ମତ ଦେଇକରି ଆଜି ଆମକୁ ନିର୍ବାଚିତ କଲେ, ସେମାନେ ଆମକୁ ଅଭିନନ୍ଦନ କରନ୍ତି, ଆମେ ତାଙ୍କୁ ଅଭିନନ୍ଦନ କରୁଛୁ।
ଆଜି ମତଦାତା ଅଭିନନ୍ଦନ ଯେଉଁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସମାବେଶ ହୋଇଥିଲା, ଏଥିରେ
ଏଥିରେ ଆମକୁ ବହୁତ ଆନନ୍ଦ ଆସୁଛି। ଏତେ ସଂଖ୍ୟାରେ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ଆମେ ବିଧାୟକ, ସାଂସଦ ଏମାନଙ୍କୁ ଆମେ ସମସ୍ତେ ଅଭିନନ୍ଦନ କରୁଛୁ, ସେମାନଙ୍କୁ ଆମେ କୃତଜ୍ଞତା ପ୍ରକଟ କରୁଛୁ।
ହଜାର ହଜାର ସଂଖ୍ୟାରେ ମତଦାତା।
ସେମାନେ ଲୋକମାନଙ୍କର ଆଶୀର୍ବାଦ ଆମକୁ ଅଣିଆ କରାଇ ଦେଇଛନ୍ତି,
ସମସ୍ତଙ୍କୁ ଧନ୍ୟବାଦ ଆଜି
ବାଲେଶ୍ୱର ଆସିବ
କଠୋର ପରିଶ୍ରମ କରିଛନ୍ତି, ଆମେ ସେମାନଙ୍କୁ ସମସ୍ତେ ଅଭିନନ୍ଦନ କରୁଛୁ।
ଏଇ ପ୍ରୋଗ୍ରାମ ପାଇଁ ବହୁତ ବହୁତ ଧନ୍ୟବାଦ।
ଏ ବହୁତ ଆନନ୍ଦର ଅନୁଭୂତି ଆମକୁ ହେଉଛି। ଏତେ ବେଆଇନ ଇଟା ଭାଟି ଅଛି, ବେଆଇନ ଖାଦାନ ଅଛି, ଏହାକୁ ବନ୍ଦ କରିବା ଆମେ ବରାବର ତତ୍ପର ଅଛୁ ଏବଂ ତାକୁ ବନ୍ଦ କରିବା ପୁରା ଦମରେ ଲାଗିବୁ।
ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜିର ସଭା ଘୋଷଣା କରୁଛି।
ମାଇନିଂ ଡିରେକ୍ଟରଠୁ ଆରମ୍ଭ କରି ତହସିଲଦାର, କଲେକ୍ଟର ପର୍ଯ୍ୟନ୍ତ ଆମେ ବରାବର ଲାଗିଛୁ। ଯେତେ ବେଆଇନ ଖାଦାନ ବି ବନ୍ଦ କରିବାକୁ ଆମେ ସେ ଉତ୍ସାହ ଏବେ ଖତମ ହେଇଗଲା, ତାଙ୍କର ସେ ସ୍ୱପ୍ନ ତାଙ୍କୁ ଭୁଲି ଯିବାକୁ ପଡ଼ିବ। ଆମେ ସେ ପାଣ୍ଠି କରିବୁ ନାହିଁ ବା ତାଙ୍କୁ ସେ ପାଣ୍ଠି କରିବାକୁ ଦେବୁ ନାହିଁ। ନାଇଁ, ସବୁଆଡ଼େ ହେବ, ଏବେ ହେବାକୁ ଆରମ୍ଭ ହେଉଛି, ଏବେ ଆରମ୍ଭ ହେଲାଣି।
ମାସେର
ନୀଳଗିରିରେ ବି ବନ୍ଦ ଥିବା ବାଲି ଖାଦାନମାନଙ୍କ ଭିତରୁ ଅନେକ ବାଲି ଖାଦାନ ଚାଲିଲାଣି, ବାଲେଶ୍ୱରରେ ବି କିଛି ଖାଦାନ ଚାଲିଲାଣି।
ଭାବରେ ଇଏ ଆମ ପାର୍ଟିର ନିର୍ଦ୍ଦେଶ ଅନୁସାରେ ସବୁ ବିଧାନସଭା କ୍ଷେତ୍ର ଏବଂ ସାଂସଦୀୟ କ୍ଷେତ୍ରରେ ମତଦାତାମାନଙ୍କୁ କୃତଜ୍ଞତା ଜଣାଯାଉଛି। ବିଶେଷ କରି କି ଭୋଟର ଆଉ କ୍ୟାଡରମାନଙ୍କୁ ବିଶେଷ ଭାବରେ ଏଠି ଆମେ ଆମନ୍ତ୍ରଣ କରୁଛୁ। ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବୌଦ୍ଧିକ ବର୍ଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଏ ଦଳକୁ ଶୀର୍ଷ ସ୍ତରରେ, ଉତ୍କର୍ଷତାର ଶୀର୍ଷ ସ୍ତରରେ ପହଞ୍ଚାଇଥିଲେ, ସେମାନେ ସମସ୍ତଙ୍କୁ ଡାକିକିରି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, କୌଣସି ଦଳ ଏ ପ୍ରକାର କରେନି। ସେମାନେ ଜିତିଗଲା ପରେ ଭାବନ୍ତି ଧରାକୁ ସରା, କିନ୍ତୁ ଇଏ ଦଳର ଗୋଟେ ଆଦର୍ଶ ଅଛି, ଯାହାକି ଆଜି ସେମାନେ ପ୍ରମାଣିତ କରିଦେଲେ ଯେ ଆମେ ମତଦାତାଙ୍କର ପ୍ରତି କେତେ କୃତଜ୍ଞ ଅଛୁ। ଇଲେକ୍ସନ ମାତ୍ର ମାସେ ଯାଇଛି, ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହାକୁ କରାହେଉଛି।